ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC, Odisha Subordinate Staff Selection Commission ତରଫରୁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2026, RI, ARI, ଅମିନ, ICDS, VAW, SFS, junior assistant ଏଇସବୁ ପୋଷ୍ଟକୁ ଯେଉଁ ନିଯୁକ୍ତି ରହିଛି, ତାକୁ ନେଇକି ବହୁତ ସାରା ଡାଉଟ୍ ରହୁଛି। ତ ଫର୍ଷ୍ଟ କଥା ମୁଁ କହିବି, ଏ ଯେଉଁ ପୋଷ୍ଟ ରହିଗଲା, ଏ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଫର୍ଷ୍ଟ ହେଇଗଲା ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ମ୍ୟାଣ୍ଡେଟରୀ ନୁହଁ। ଏ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ରିଲିଜ୍ ହେଇଛି, ପ୍ରାୟ ବହୁତ ଜଣଙ୍କର ଏ କମେଣ୍ଟ ଆସୁଛି ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନଥିଲେ କ'ଣ ଆମେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବୁନି କି? ଆପ୍ଲାଏ କରିପାରିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସବୁ ପୋଷ୍ଟ ପାଇଁ ଦରକାର ନାହିଁ। ନେକ୍ସଟ ରହିଗଲା, ଅନଲାଇନ୍ ଆପ୍ଲାଏ କରିବା ସମୟରେ ବହୁତ ଜଣଙ୍କର ବହୁତ ସାରା ମିଷ୍ଟେକ୍ ରହୁଛି। ତାକୁ ଛାଡ଼ିଦେଲେ ବହୁତ ଜଣ ଏବେ ପର୍ଯ୍ୟନ୍ତ ଆପ୍ଲାଏ ବି କରିନାହାନ୍ତି, ଆହୁରି ବହୁତ ଜଣ ଆପ୍ଲାଏ କରିକି ସବମିଟ୍ ବି କରିସାରିଲେଣି, ତାପରେ ବି ଆହୁରି ବହୁତ ସାରା ମିଷ୍ଟେକ୍ ରହିଛି, ଯେଉଁ ସବୁକୁ ନେଇ ଡାଉଟ୍ ରହିଛି ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନକୁ ନେଇକି ମଧ୍ୟ ବହୁତ ସାରା ଡାଉଟ୍ ରହୁଛି, ଯେଉଁ ସବୁ କି ଏଇ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସ୍ କରିବା। ଏବଂ ଆପଣମାନଙ୍କର ସାଙ୍ଗସାଥି କିମ୍ବା ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି କିମ୍ବା ଆପ୍ଲାଏ କରିସାରିଛନ୍ତି କିଛି ମିଷ୍ଟେକ୍ ରହିଛି, ଯେଉଁମାନେ ସବମିଟ୍ କରିସାରିଛନ୍ତି କିଛି ମିଷ୍ଟେକ୍ ରହିଛି, ନିହାତି ସେମାନଙ୍କ ସହିତ ଭିଡ଼ିଓଟା ସେୟାର କରିବେ, ଯାହାଦ୍ୱାରା କି ଆଉ ବହୁତ ହି ଅଳ୍ପ ଦିନ ରହିଲା, ୱାନ୍ ୱିକ୍ ପାଖାପାଖି ସମୟ ଅଛି। ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ ସେଟା ପରର କଥା। ଏବେ ପର୍ଯ୍ୟନ୍ତ OSSSC ତରଫରୁ କିଛି ବି ଅପଡେଟ୍ ନାହିଁ ଏକ୍ସଟେଣ୍ଡ ହେବାକୁ ନେଇକି। ତ 31 ଜାନୁଆରୀ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହୁଛି ଏବଂ 7 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହୁଛି। ସେ ଆକର୍ଡ଼ିଂ ପିଲାମାନଙ୍କ ସହିତ ନିହାତି ସେୟାର କରିବ, ଯାହାଦ୍ୱାରା କି ସମସ୍ତେ ଡିଟେଲ୍ ବିଷୟରେ ଜାଣିପାରିବେ। ନେକ୍ସଟ ରହିଗଲା, ଯେଉଁମାନେ କହିବ ଯେ ଏବେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆମମାନଙ୍କର ମିଷ୍ଟେକ୍ ହେଇଗଲା, ଲେଟ୍ ହେଇଗଲା, ତାହେଲେ କହିଦେବି ମୁଁ, ଯେମିତିକି 7 ଜାନୁଆରୀରୁ ଆମର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଥିଲା, ତାର ଗୋଟିଏ ଦିନ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଡକ୍ୟୁମେଣ୍ଟ କ'ଣ ଦରକାର, କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି, କେଉଁ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ସେଇ ଭିଡ଼ିଓ ଦେଖିଥିବେ, ସେମାନଙ୍କର ବିଲକୁଲ ବି ମିଷ୍ଟେକ୍ ହେଇନଥିବ। ତ OSSSC combine recruitment exam, ଯେଉଁଥିରେ କି ଆମର RI ରହିଛି, ARI ରହିଛି, ଅମିନ ରହିଛି, SFS ରହିଛି, ICDS supervisor ମାନେ ଅଙ୍ଗନବାଡ଼ି ସୁପରଭାଇଜର ରହିଛି, ଜୁନିୟର ଆସିଷ୍ଟାଣ୍ଟ ଏବଂ VAW ରହିଛି। ଡେଟ୍ ବିଷୟରେ କ୍ଲିୟର କରିଦେବି, 31 ଜାନୁଆରୀ ପର୍ଯ୍ୟନ୍ତ ରହିଛି ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଏବଂ 7 ଫେବୃଆରୀ ପର୍ଯ୍ୟନ୍ତ ରହିଛି ଆମର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍। ଏବଂ ଯାହା ବି ଆମର ଏଡିଟିଂ ରହିଗଲା, ଯେଉଁମାନେ ସବମିଟ୍ କରିଦେଇଥିବେ ପୁଣି ଥରେ ତାକୁ ରିସବମିଟ୍ କରିପାରିବେ, ଏଡିଟ୍ କରିପାରିବେ, ସେ ଡେଟ୍ ମଧ୍ୟ 7 ଫେବୃଆରୀ ପର୍ଯ୍ୟନ୍ତ ରହିଛି। 7 ଫେବୃଆରୀ ଭିତରେ ତୁମମାନଙ୍କୁ ସମୟ ଦିଆଯାଉଛି, ଗୋଟିଏ ଥର ମାତ୍ର କରିପାରିବ, ଥରେ ହିଁ ଓପନ୍ କରିକି ତାକୁ ରିସବମିଟ୍ କରିପାରିବ ଯଦି ଆପ୍ଲିକେସନ୍ ପ୍ରୋସେସ୍ରେ କିଛି ବି ଭୁଲ ରହିଛି। ଯଦି ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଭୁଲ ହେଇଯାଉଛି, ତାହେଲେ କ'ଣ କରିବ? ତାହେଲେ ତାକୁ ବି ଠିକ୍ କରାଯାଇପାରିବ। କେମିତି କରିବ ସେଇଟା ବି ମୁଁ କହିଦେବି। ତ ଫର୍ଷ୍ଟ ଏଇ ଡାଉଟଟା କ୍ଲିୟର କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନକୁ ନେଇକି, ଯେଉଁମାନେ ବି ଆପ୍ଲାଏ କରିସାରିଛ, ଯେଉଁମାନେ ବି କରିନ। ତ ଏଇ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ରହିଲା, ଏଇଟା ଆମର କେବଳ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦରକାର। କମ୍ବାଇନ୍ ରିକ୍ରୁଟମେଣ୍ଟ ମାନେ କ'ଣ? ଯେତେବେଳେ ଆମେ ଆପ୍ଲାଏ କରନ୍ତି, ସବୁତକ ପୋଷ୍ଟ ପାଇଁ ଆମକୁ ପ୍ରିଫରେନ୍ସ ଦେବା ଦରକାର ନାହିଁ। ଯଦି ତୁମମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନାହିଁ, କରିପାରୁନ, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ଛାଡ଼ିକି ବାକି ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ମେଲ୍ କ୍ୟାଣ୍ଡିଡେଟ୍ ମାନେ ICDS supervisor ପାଇଁ ପ୍ରିଫରେନ୍ସ ଦେଇପାରିବେ ନାହିଁ। ICDS supervisor କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଫିମେଲ୍ ମାନେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଛନ୍ତି, ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। VAW ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି, VAW ଯେଉଁମାନେ +2 ସାଇନ୍ସ କିମ୍ବା ଭୋକେସନାଲ୍ କରିଛନ୍ତି, ଠିକ୍ ଅଛି, +2 ସାଇନ୍ସ କିମ୍ବା ଭୋକେସନାଲ୍ କରିଛନ୍ତି, ତାହେଲେ ହିଁ VAWକୁ ପ୍ରିଫରେନ୍ସ ଦିଅନ୍ତୁ। ନଚେତ୍ ଯଦି VAWକୁ ପ୍ରିଫରେନ୍ସ ଦେଉଛନ୍ତି, ତାହେଲେ କ୍ୱାଲିଫିକେସନ୍ ଡାଟା ଅପଡେଟ୍ କଲାବେଳକୁ ଭୁଲ ହେଉଛି। ବୁଝିପାରୁଛନ୍ତି ନା? କ୍ୱାଲିଫିକେସନ୍ ଡାଟା ଅପଡେଟ୍ କଲାବେଳକୁ ଭୁଲ ହେଉଛି। ଇନକେସ୍ ବି ଯଦି କରିଦେଉଛ, ତାହେଲେ କ'ଣ ଏକ୍ଜାମ୍ ପରେ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ବି ଚାକିରି ମିଳିବନି, ରିଜେକ୍ଟ କରିଦେବେ। କାହିଁକିନା VAW ପାଇଁ ଆମର +2 ସାଇନ୍ସ ଆଉ ଭୋକେସନାଲ୍ ରହୁଛି। ଏବଂ ଆଉ ଗୋଟେ ରହୁଛି, ଅନଲାଇନ୍ ଆପ୍ଲାଏ କରିବା ସମୟରେ ଯେତେବେଳେ ଆମେ କ୍ୱାଲିଫିକେସନ୍ ଡିଟେଲ୍ ଅପଲୋଡ଼ କରୁଛନ୍ତି, ସେତେବେଳେ ଫାର୍ଷ୍ଟ ଆମକୁ 10thର ଡାଟା ଦେବାକୁ ପାଇଁ ପଡ଼ୁଛି। ତାପରେ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁମାନେ VAWକୁ ପ୍ରିଫରେନ୍ସ ଦେଉଛନ୍ତି, ଡିପ୍ଲୋମା ବୋଲି ଗୋଟେ ଆସୁଛି, ଠିକ୍ ଅଛି? ତ ସେଇଟାରୁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଯେଉଁମାନଙ୍କ ପାଖରେ ଡିପ୍ଲୋମା କ୍ୱାଲିଫିକେସନ୍ ନାହିଁ, କ'ଣ କରିବ? ଯେଉଁ ତଳେ ଆମର କୋର୍ସ ସିଲେକ୍ଟ କରିବା ପାଇଁ, ଡିସିପ୍ଲିନ୍ ସିଲେକ୍ଟ କରିବା ପାଇଁ ଥାଉଛି, ସେଇଠି "I don't have this qualification" କରିବ। "I don't have this qualification" ଦୁଇଟା ଯାକ ଜାଗାରେ ସିଲେକ୍ଟ କରିବ, ସେଭ୍ କରିଦେବ। ଯେଉଁମାନଙ୍କ ପାଖରେ ଡିପ୍ଲୋମା କ୍ୱାଲିଫିକେସନ୍ ନାହିଁ, ଡିପ୍ଲୋମା ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ VAW ପାଇଁ କିଛି ପରସେଣ୍ଟ ଏକ୍ସଟ୍ରା ମିଳିଥାଏ। ତ "I don't have this qualification" କରିଦେଲେ ସେ ତୁମମାନଙ୍କୁ +2 କ୍ୱାଲିଫିକେସନ୍ ଡିଟେଲକୁ ନେଇଯିବ ସେଇଠି। ତାପରେ ତୁମେ 10th ପରେ +2ର କ୍ୱାଲିଫିକେସନ୍ ଡିଟେଲ୍ ଦେବ, +3ର କ୍ୱାଲିଫିକେସନ୍ ଡିଟେଲ୍ ଦେବ, ଆପ୍ଲାଏ କରିପାରିବ, ଠିକ୍ ଅଛି? ନେକ୍ସଟ ଆସିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍। ଦେଖ, କେବଳ ଜେ ପୋଷ୍ଟ ପାଇଁ ଦରକାର। ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟକୁ ଛାଡ଼ିକି ବାକି ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ହିଁ ପଡ଼ୁନି। କେବଳ କ'ଣ ଦରକାର ପଡ଼ିବ? ନିଜର ସିଗ୍ନେଚର ଦରକାର ପଡ଼ିବ ଏବଂ ନିଜର ଫଟୋ ଦରକାର ପଡ଼ିବ। ବାସ୍, ଏତିକି ହିଁ ଡକ୍ୟୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ। ବାକି ଯାହା ବି ଡିଟେଲ୍ ରହିଲା ତୁମମାନଙ୍କର, 10th ହେଇଗଲା, +2 ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ଆଧାର କାର୍ଡ଼ ହେଇଗଲା, ଏସବୁ ନିଜ ପାଖରେ ରଖିବା ପାଇଁ ପଡ଼ିବ। ଯାହା ବି ଡାଟା ପଚାରୁଛି, ସେସବୁ ଡାଟା ଦେବ। ନେକ୍ସଟ ରହିଗଲା ସାର୍ଟିଫିକେଟ୍ ନମ୍ବର ଯେଉଁ ପଚାରୁଛି, କେବେ ବି ନିଜର ରୋଲ୍ ନମ୍ବର ଦେବନି, ସିରିଏଲ୍ ନମ୍ବର ଦେବ। ଯାହା ବି ମାର୍କସିଟ୍ ଆଉ ସାର୍ଟିଫିକେଟ୍ରେ ରହିଛି, ସାର୍ଟିଫିକେଟ୍ ନମ୍ବର ଯାହାର ଅଛି ସେ ସାର୍ଟିଫିକେଟ୍ ନମ୍ବର ଦେବେ। ଯେଉଁମାନଙ୍କର ସିରିଏଲ୍ ନମ୍ବର, ସାର୍ଟିଫିକେଟ୍ ନମ୍ବର ଜାଗାରେ ସିରିଏଲ୍ ନମ୍ବର ବି ତୁମମାନେ ଦେଇପାରିବ। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ କ'ଣ ଦରକାର ହେଇଥାଏ? ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଦରକାର ପଡ଼ିଥାଏ। ବୁଝିପାରିଲ? ଯେହେତୁ ଏଇଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହିଲା, ତ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନିହାତି ଦରକାର ପଡ଼ିଥାଏ ଏବଂ ଜଣେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିଲେ ହିଁ ସେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବ। ଏମିତି ହେବନି ଯେ ତୁମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନାହିଁ, ତା ବଦଳରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିଦେବ, ସେମିତି ହେବନି। ଯେଉଁମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁନି ବୋଧେ। ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ହେଇଥିଲେ କ'ଣ, ତ ଏଇଟା ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଲା, ତ ତା ଥ୍ରୁରୁ ତୁମେ ଜେ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ଯେଉଁମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କିମ୍ବା ସ୍ପେଶାଲରେ କରିଛନ୍ତି, ବୁଝିଲ, ଯେଉଁମାନେ ଷ୍ଟେଟ୍ କିମ୍ବା ସ୍ପେଶାଲରେ କରିଛନ୍ତି, ସେମାନଙ୍କୁ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସହ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। କାହିଁକି ନା ଏଇଟା ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ରେସିଡେଣ୍ଟ ସାର୍ଟିଫିକେଟ୍ରେ ତୁମର ଡିଷ୍ଟ୍ରିକ୍ଟଟା ମେନସନ୍ ଥିବ। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ର ଯଦି ଭ୍ୟାଲିଡ଼ିଟି ମୁଁ କହିବି, ଓଡ଼ିଶାର ଆମର 5 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିଥାଏ ଇସ୍ୟୁ ହୋଇଥିବା ଡେଟ୍ ପରଠାରୁ। ଯେଉଁ ଡେଟ୍ରେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଇସ୍ୟୁ କରାଯାଇଛି, ତାର 5 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହୁଛି। ତ ବୁଝିପାରିଲ, ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ସିଧାସଳଖ ଜେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍ତି କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍ତି, ସେମାନେ ଷ୍ଟେଟ୍ ଆଉ ସ୍ପେଶାଲ ଯେଉଁ ଯାହା ବି କରିଛନ୍ତି, ତାର ସାର୍ଟିଫିକେଟ୍ ଦେବା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଦେବା ପାଇଁ ବାଧ୍ୟ। ତା ବଦଳରେ ଏଇଟା ଦେଇଦେବେ, ସେମିତି ହେବନି। ଦୁଇଟା ଯାକ ଦେବା ପାଇଁ ପଡ଼ିବ ଯଦି ଷ୍ଟେଟ୍ ଆଉ ସ୍ପେଶାଲ ଏକ୍ସଚେଞ୍ଜ ତୁମମାନେ କରେଇଛ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରେଇଛ। ଯଦି ଏ ପ୍ରୋସେସଟା ହେଇପାରୁନି, କାହିଁକିନା ବହୁତ ଦିନରୁ ବହୁତ ସାରା ପିଲା ହଇରାଣ ହେଲେଣି ଏ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ପାଇଁ, ସେ ନ୍ୟୁ ଆପ୍ଲାଏ ହେଇଯାଉ କିମ୍ବା ରିନ୍ୟୁ ଆପ୍ଲାଏ ହେଇଯାଉ, କୌଣସି ବି ପ୍ରୋସେସ୍ ପାଇଁ ସେ ୱେବସାଇଟ୍ ହିଁ ଖୋଲୁନି। ତ ସେଇଠି ବେଟର୍ ହେବ କ'ଣ, ବିଲକୁଲ ନ ଆପ୍ଲାଏ କରିପାରିବା କଥା। ମାନେ ଯେଉଁମାନେ ବିଲକୁଲ ବି ନ ଆପ୍ଲାଏ କରିକି ରହିଯିବା, ତାଠାରୁ ବେଟର୍ ତ ହେବ ଏ ଜେକୁ ଛାଡ଼ିକି ତୁମମାନେ RI, ARI, ଅମିନ, SFS, VAW ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ସେସବୁ ପୋଷ୍ଟକୁ ପ୍ରେଫରେନ୍ସ ଦେଇପାରିବ। ନେକ୍ସଟ ରହିଲା ଯେଉଁମାନଙ୍କର ରେଜିଷ୍ଟ୍ରେସନରେ ଭୁଲ ହେଇଛି, ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ମାନେ ବୁଝିପାରୁଛ ନା? ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସରିଲା ପରେ ତାପରେ ଆମର କ'ଣ ରହିଥାଏ? ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କରିବା ପାଇଁ ଅପସନ୍ ରହିଥାଏ। ତ ଆପ୍ଲିକେସନ୍ରେ ଆମର କ'ଣ କ'ଣ ରହିଥାଏ? ଫର୍ଷ୍ଟ ଯେମିତିକି ଆଡ୍ରେସ୍ ଡିଟେଲ୍ ଆସିଯାଏ, ଆଡ୍ରେସ୍ ଡିଟେଲ୍ ପରେ କ୍ୱାଲିଫିକେସନ୍ ଡିଟେଲ୍ ରୁହେ, ତାପରେ ଯାହା ବି ସବୁ ପ୍ରୋସେସ୍ ରହିଲା, ଯେମିତିକି ଡକ୍ୟୁମେଣ୍ଟ ଅପଲୋଡ଼କୁ ନେଇକି ହେଇଗଲା, ସେଣ୍ଟର ପ୍ରିଫରେନ୍ସକୁ ନେଇକି ହେଇଗଲା, ନେକ୍ସଟ ତାପରେ ଆପ୍ଲିକେସନ୍ ଫି ପେମେଣ୍ଟକୁ ନେଇକି ହେଇଗଲା, ତାପରେ ଲାଷ୍ଟରେ ଅଣ୍ଡରଟେକିଂ ରହିଥାଏ। ସେଇ ସବୁ ଆମର ଆପ୍ଲିକେସନ୍ ପ୍ରୋସେସ୍ ଅଣ୍ଡରରେ ଆସିଥାଏ। ତ ଯେଉଁମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ରେ ଭୁଲ ହେଇଛି, ଯେମିତି କ୍ୱାଲିଫିକେସନ୍କୁ ନେଇକି କିମ୍ବା ଫଟୋ ଅପଲୋଡ଼କୁ ନେଇକି କୌଣସି ବି ପ୍ରୋସେସ୍ରେ କ୍ୱାଲିଫିକେସନ୍ରେ କିଛି ଭୁଲ ଦେଇଯାଇଛ କିମ୍ବା ଆଡ୍ରେସ୍ରେ କିଛି ଭୁଲ କରିଦେଇଛ, ସେସବୁକୁ ତୁମମାନେ କ'ଣ କରିପାରିବ? ଯାହା ବି ଆମର ସାଇଡ଼୍ରେ ତୁମମାନେ ଦେଖିପାରୁଥିବ, ସେଇଠି ରହିଛି ରିସବମିଟ୍। ରିସବମିଟ୍ ଅପସନ୍ ଗୋଟେ ରହିଛି। 7 ଫେବୃଆରୀ 2025 ପର୍ଯ୍ୟନ୍ତ ଡେଟ୍ ରହୁଛି। କେବଳ ଗୋଟିଏ ଥର କରିପାରିବ, କେବଳ ଥରେ ମାତ୍ର କରିପାରିବ। ତ ସେଇ ରିସବମିଟ୍ ଅପସନ୍କୁ କ୍ଲିକ୍ କରିବ। ରିସବମିଟ୍ରେ ଯାଇକି ଆପ୍ଲିକେସନ୍ ଫର୍ମ ଯେଉଁ ରହିଲା, ଆପ୍ଲିକେସନ୍ ଫର୍ମରେ ଯାହା ବି ଭୁଲ କରିଛ, ସବୁତକ ଭଲ ଭାବରେ ଚେକ୍ କରିବ, କରେକ୍ଟ କରିବ। ତାପରେ ପୁଣି ଥରେ ଆପ୍ଲିକେସନ୍ ଫର୍ମକୁ ରିସବମିଟ୍ କରିବ। ଠିକ୍ ଅଛି? ରିସବମିଟ୍ ନିହାତି କରିବ। ଯେମିତିକି ପୂର୍ବରୁ ପ୍ରିଭ୍ୟୁ କରିକି ସବମିଟ୍ କରିଥିଲ, ଠିକ୍ ସେମିତି ପ୍ରିଭ୍ୟୁ କରିକି ରିସବମିଟ୍ କରିବ, ସେଇଟା ତୁମର ଠିକ୍ ହେଇଯିବ। ନେକ୍ସଟ ରହିଲା ଯେଉଁମାନଙ୍କର ରେଜିଷ୍ଟ୍ରେସନରେ ଭୁଲ ହେଇଛି, କାହିଁକିନା ଆପ୍ଲିକେସନ୍ ଫର୍ମକୁ ତୁମେ ରିସବମିଟ୍କୁ ଗଲେ ରେଜିଷ୍ଟ୍ରେସନ୍ ଫର୍ମ ଆସୁନି। କ'ଣ କରିପାରିବ? ସାଇଡ଼୍ରେ ଗୋଟେ ଡିଲିଟ୍ ସାଇନ୍ ଦେଖୁଛ। ଏଥର OSSSC ଗୋଟେ ମାନେ ଅପସନ୍ ଦେଇଛି ପିଲାମାନଙ୍କୁ। ଯେହେତୁ ଏସବୁ ପୋଷ୍ଟକୁ ନେଇକି କନଫ୍ୟୁଜନ୍ ରହୁଛି, ତ ବହୁତ ପିଲାମାନେ ଭୁଲ କରିଦେଉଛନ୍ତି। ତ ଏଇ ଯେଉଁ ଡିଲିଟ୍ ଅପସନ୍ଟା ରହିଛି, ସେଇଟା ବି ତୁମମାନେ କେବଳ ଥରେ ମାତ୍ର ୟୁଜ୍ କରିପାରିବ। କ'ଣ କରିପାରିବ? ଯେଉଁମାନେ ରେଜିଷ୍ଟ୍ରେସନ୍ ବି କରିଦେଇଛନ୍ତି, ତାପରେ ଆପ୍ଲିକେସନ୍ ଫର୍ମକୁ ବି ସବମିଟ୍ କରିଦେଇଛନ୍ତି, ରିସବମିଟ୍ ବି କରିଦେଇଛନ୍ତି, ତାପରେ ବି ରେଜିଷ୍ଟ୍ରେସନରେ ଭୁଲ ରହିଛି, ଏବଂ ଗୋଟେ କଥା କହିବି, ଯେଉଁମାନେ ଫି ପେମେଣ୍ଟ କରିଦେଇଛ ସେମାନଙ୍କର ପଇସା ଆଉ ରିଟର୍ନ ଆସିବନି ତୁମେମାନେ ଯଦି ଡିଲିଟ୍ କରୁଛ, ଠିକ୍ ଅଛି। ଆଉ ଥରେ ତୁମମାନଙ୍କୁ 500 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ, ସେ ପଇସାଟା ରିଟର୍ନ ଆସିବ ଏକ୍ଜାମ୍ ଦେବା ପରେ। କିନ୍ତୁ ଏବେ ଯେଉଁ ଆପ୍ଲିକେସନ୍ ଫର୍ମରେ 500 ତୁମେ ଦେଇଦେଇଛ, ଯଦି କିଛି ବି ଭୁଲ ଅଛି ସେଇଟା ତୁମର ସେମିତି ହିଁ ୱେଷ୍ଟ ହେଇଗଲା ବୋଲି କହିପାରିବ, ଠିକ୍ ଅଛି। ତ ଡିଲିଟ୍ ଅପସନ୍ ଯେଉଁ ରହିଲା ସେଟାକୁ କ'ଣ କରିବ? ଡିଲିଟ୍ କରିବ। ଡିଲିଟ୍ କଲେ ତୁମର ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ ଫର୍ମ ସବୁତକ ପୁରା ଡିଲିଟ୍ ହେଇଯିବ, ପୁଣି ଥରେ ନୂଆରେ ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ ଆସିବ। ତ ତୁମମାନେ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିପାରିବ। ଫ୍ରେଶ୍ ରେଜିଷ୍ଟ୍ରେସନ୍ ଯେତେବେଳେ ବି କରିବ, ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାହିଁ ତାହେଲେ ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିଲା ଆକୁ ପ୍ରିଫରେନ୍ସରେ ଦେବନି। ଯଦି +2 ସାଇନ୍ସ କି ଭୋକେସନାଲ୍ କରିନ, ଭିଏଡବ୍ଲ୍ୟୁକୁ ପ୍ରିଫରେନ୍ସ ଦେବନି। ଏବଂ ଯଦି ମେଲ୍ କ୍ୟାଣ୍ଡିଡେଟ୍ ଅଛ, ମାନେ ପୁରୁଷମାନେ ଅଛ, ICDS ସୁପରଭାଇଜରକୁ ଛାଡ଼ିଦେବ। ବାକି ଏଇ ଯେଉଁ ଚାରୋଟି ପୋଷ୍ଟ ରହିଲା, ଏଇ ଚାରୋଟି ପୋଷ୍ଟକୁ ପ୍ରିଫରେନ୍ସ ଦେବ। ଏବଂ ଫିମେଲ୍ ମାନେ ମଧ୍ୟ ଠିକ୍ ସେମିତି, ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାହିଁ ଯେ ପୋଷ୍ଟକୁ ପ୍ରିଫରେନ୍ସ ଦେବନି। ଯଦି +2 ସାଇନ୍ସ କି ଭୋକେସନାଲ୍ ନାହିଁ ତାହେଲେ ଭିଏଡବ୍ଲ୍ୟୁକୁ ପ୍ରିଫରେନ୍ସ ଦେବନି। RI, ARI, ଅମିନ, SFS, ICDS supervisor ପାଇଁ ଦେଇପାରିବ। ଏବଂ ସବୁ ପୋଷ୍ଟର କ୍ୱାଲିଫିକେସନ୍ ଅଲଗା ଅଲଗା ରହିଛି। ତୁମମାନଙ୍କର ଯେଉଁ ବି କ୍ୱାଲିଫିକେସନ୍ ରହିଛି, +2 କ୍ୱାଲିଫିକେସନ୍ ରହିଛି, +2 ଥିବା ପୋଷ୍ଟକୁ ପ୍ରିଫରେନ୍ସ ଦେବ। ଏଜ୍ ଲିମିଟ୍ 20 ବର୍ଷ ରହିଛି, ତୁମେ RI ପାଇଁ ଦେଇପାରିବ। ଯେଉଁ ବି ପୋଷ୍ଟ ପାଇଁ ଆମର 20 ବର୍ଷ ରହିଛି ସେ ପୋଷ୍ଟ ପାଇଁ ଦେଇପାରିବ। ଯେଉଁ ପୋଷ୍ଟ ପାଇଁ 21 ବର୍ଷ ଏଜ୍ ଲିମିଟ୍ ରହିଛି ସେ ପୋଷ୍ଟ ପାଇଁ ତୁମେ 21 ବର୍ଷ ହେଇଥିଲେ ହିଁ ପ୍ରିଫରେନ୍ସ ଦେଇପାରିବ। ବୁଝିପାରୁଛ? ତ ସେଇ ହିସାବରେ ପ୍ରିଫରେନ୍ସ ଠିକ୍ ଭାବରେ ଦେବ। ତ ଯେଉଁମାନଙ୍କର ମିଷ୍ଟେକ୍ ରହିଛି କ'ଣ କରିବ ଜାଣିପାରିଲ? ରେଜିଷ୍ଟ୍ରେସନରେ ଯଦି ମିଷ୍ଟେକ୍ ରହିଛି ତାହେଲେ ଡିଲିଟ୍ କରିଦିଅ। ଡିଲିଟ୍ କରିକି ଆଉ ଥରେ ଫର୍ମକୁ ସବମିଟ୍ କର, ପୁଣି ଥରେ ନୂଆ ରେଜିଷ୍ଟ୍ରେସନ୍ ରହିବ, ପୁଣି ଥରେ ଆପ୍ଲାଏ ପ୍ରୋସେସ୍ ରହିବ, ପୁଣି ଥରେ 500 ଟଙ୍କା ସବମିଟ୍ କରିକି ଫର୍ମକୁ ସବମିଟ୍ କରିବା ପାଇଁ ପଡ଼ିବ। ଏବଂ ଯେଉଁମାନଙ୍କର କେବଳ ଆପ୍ଲିକେସନ୍ ପ୍ରୋସେସ୍ରେ ଭୁଲ ରହିଯାଇଛି, ଫର୍ମ ଆପ୍ଲାଏ କରିବା ପ୍ରୋସେସ୍ରେ ଭୁଲ ରହିଯାଇଛି, ରେଜିଷ୍ଟ୍ରେସନରେ କିଛି ବି ଭୁଲ ନାହିଁ, ତାହେଲେ ସେମାନେ ଗୋଟିଏ ଥର ଯାଇକି ରିସବମିଟ୍ କରିପାରିବେ। ସେଥିପାଇଁ କିଛି ବି ଅସୁବିଧା ନାହିଁ, ଆଉ ଥରେ ପେମେଣ୍ଟ କରିବା ପାଇଁ ପଡ଼ିବନି, କାହିଁକିନା ତୁମ ଆପ୍ଲିକେସନ୍ ଫର୍ମକୁ ଡିଲିଟ୍ କରୁନ, କେବଳ ରିସବମିଟ୍ କରିବ ଏଡ଼ିଟ୍ କରିକି। ତ ଯେଉଁମାନଙ୍କର ଯାହା ବି ମିଷ୍ଟେକ୍ ରହିଛି ସେସବୁ ଭଲ ଭାବରେ ବୁଝିପାରୁଥିବ। ଯଦି ରେଜିଷ୍ଟ୍ରେସନରେ ମିଷ୍ଟେକ୍ ରହିଲା କ'ଣ କରିପାରିବ, ଆପ୍ଲିକେସନ୍ ଫର୍ମରେ ମିଷ୍ଟେକ୍ ରହିଲେ କ'ଣ କରିପାରିବ, ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନେଇକି ମଧ୍ୟ ସେଇ ଡାଉଟ୍ ବି କ୍ଲିୟର ହେଇଯାଇଥିବ। ଆଉ ଯଦି କିଛି ବି ଡାଉଟ୍ ରହିଛି ନିହାତି ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବଂ ଏଇ ଯେଉଁ ଆପ୍ଲାଏ ପ୍ରୋସେସ୍ ହେଇଗଲା, ଯେଉଁମାନଙ୍କର ସାଇଟ୍ ଖୋଲୁନି ବୋଲି କମ୍ପ୍ଲେନ୍ ଆସୁଛି, ଆପ୍ଲାଏ କରିପାରୁନୁ, ନିହାତି ପ୍ରୋବ୍ଲେମ୍ ରହିଛି, ସାଇଟ୍ ସ୍ଲୋ ହିଁ ରହିଛି। କିନ୍ତୁ ଟିକେ ରାତିରେ ଯଦି ଟ୍ରାଏ କରିବ 3ଟା 4ଟା ପାଖାପାଖି କିମ୍ବା 2ଟା ପାଖାପାଖି, ସେ ଟାଇମ୍ରେ ଟିକେ ସ୍ଲୋ ରହୁଛି, କିନ୍ତୁ ଆପ୍ଲାଏ କରିହେଉଛି। ନିଜେ ନିଜ ଫୋନ୍ରେ ତୁମେମାନେ କରିପାରିବ ଘରେ ବସିକି, କିମ୍ବା ସକାଳୁ ସକାଳୁ 5ଟା 5:30 ପାଖାପାଖିରେ ମଧ୍ୟ କରିପାରିବ। ବାକି ଦିନ ସାରା ବହୁତ ହି ସ୍ଲୋ ରହିଥାଉଛି, ତ ସେ ପ୍ରୋବ୍ଲେମ୍ ଟିକେ ରହୁଛି, ସେତିକି ଟିକେ କଷ୍ଟ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ। ବାକି ଏସବୁ ଜିନିଷକୁ ନେଇକି ଅଧିକ ଓରି ରୁହନି, ଯେମିତି ଯାହାର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଥାଉଛି ସେଇ ହିସାବରେ ପ୍ରୋବ୍ଲେମ୍କୁ ସଲ୍ଭ କର। ଅଧିକା ଓରି ହେଇକି ରହିବ ତାହେଲେ ପଢ଼ା ଉପରେ ଇଫେକ୍ଟ ପଡ଼ିବ, ଭଲ ଭାବରେ ପଢ଼ା ପ୍ରତି ଧ୍ୟାନ ଦେଇପାରିବନି। ନେକ୍ସଟ ରହିଲା, ଭିଡ଼ିଓକୁ ନିହାତି ସେୟାର କର, ଯେଉଁମାନଙ୍କର ବି ଯାହା ବି ଡାଉଟ୍ ରହିଥିବ ଏ ପ୍ରୋସେସ୍ରେ ଠିକ୍ କରାଇ ପାରିବେ, କାହିଁକିନା 31st ପର୍ଯ୍ୟନ୍ତ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି ଏବଂ 7th ପର୍ଯ୍ୟନ୍ତ ଆମର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ କେବଳ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିକି ରିସବମିଟ୍ କରିବା ପାଇଁ ଚାହୁଁଛନ୍ତି ସେମାନେ 7 ଫେବୃଆରୀ ଭିତରେ କରିପାରିବେ। ଏବଂ ଯେଉଁମାନଙ୍କର ରେଜିଷ୍ଟ୍ରେସନରେ ଭୁଲ ହେଇଯାଇଛି ଏବେ ହିଁ ଡିଲିଟ୍ କରିକି ତାକୁ ରେଜିଷ୍ଟ୍ରେସନ୍ ପୁଣି ଥରେ ନୂଆରେ କରିପାରିବେ। ଏବଂ ଧ୍ୟାନ ରଖିବେ, ରିସବମିଟ୍ ବି କେବଳ ଗୋଟିଏ ଥର କରିପାରିବ, ଡିଲିଟ୍ କରିକି ଆଉଥରେ ବି ଆପ୍ଲାଏ କେବଳ ଗୋଟିଏ ଥର କରିପାରିବ, ନେକ୍ସଟ ଆଉ ଚାନ୍ସ ଦିଆଯିବନି ଯଦି ବି କିଛି ଭୁଲ କରୁଛ। ତ ସେ ଉପରେ ସତର୍କ ରହିକି ଭଲ ଭାବରେ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।